ରାଉରକେଲା ସାଇକ୍ଲିଂ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସାଇକ୍ଲିଂ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ପଦକ ହାସଲ କରିଥିବା ରାଉରକେଲା ଛାତ୍ରମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। ସେକ୍ଟର 2 ବେସରକାରୀ ବସ୍ଷ୍ଟାଣ୍ଡଠାରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ସେକ୍ଟର 3ର ଥାନାର ଭାରପ୍ରାପ୍ତ ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଣ୍ଡର 14 କାଟାଗୋରୀରେ ତନିଷ କୋହଲି ଓ ଅଣ୍ଡର 18 କାଟାଗୋରୀରେ ଲୋକେଶ ଚୌଧୁରୀ ଓ ଆୟୁଷ ପୂର୍ତ୍ତି ଓ ଅଣ୍ଡର 16 କାଟାଗୋରୀରେ ହିତେଶ କୁମାର ଗୌଡ଼ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ସାଇକେଲ କୋଚ୍ ତଥା ଆସୋସିଏସନର ସାଧାରଣ ସମ୍ପାଦକ ପିକେ ଦାସ ଏବଂ ରାଉରକେଲା ସାଇକ୍ଲିଂ ଆସୋସିଏସନର ସଭାନେତ୍ରୀ ଆଡଭୋକେଟ୍ ଆରତୀ ଚୌଧୁରୀ, ଉପସଭାପତି ସତ୍ୟାନନ୍ଦ ବେହେରା, ଭେଟରାନ ସାଇକ୍ଲିଷ୍ଟ ଲିଙ୍ଗରାଜ ଷଡ଼ଙ୍ଗୀ ଓ ବହୁ ସମର୍ଥକ ଉପସ୍ଥିତ ଥିଲେ। ରାଉରକେଲା ଓଡ଼ିଶାରେ ସାଇକ୍ଲିଂରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଚଳିତ ବର୍ଷ ସୁନ୍ଦରଗଡ଼ରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମେଡାଲ ଜିତି ରାଉରକେଲାକୁ ଗର୍ବିତ କରିଛନ୍ତି।
ପ୍ରଦୀପ କୁମାର ଦାସ, ଜାତୀୟ ସାଇକେଲ ଚାଳକ ଆଉ ରାଉରକେଲା ସାଇକେଲିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଉ ବିଗତ ଦୁଇଟା ଷ୍ଟେଟ୍ ମିଟ୍ ହେଇଥିଲା। ଆଉ ଦୁଇଟା ଷ୍ଟେଟ୍ ମିଟ୍ରେ ପିଲା ଆମର ଅନୁ କୋହଲି ଆଉ ଫାଷ୍ଟ ଷ୍ଟେଟ୍ ମିଟ୍ରେ ଅନୁ କୋହଲି ଆଉ ଆପଣଙ୍କର ଲୋକେଶ ଚୌଧୁରୀ ଦୁଇ ଜଣଙ୍କ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଆଉ ଦୁଇଟା ଇଭେଣ୍ଟରେ ଜଣେ ଟାଇମ୍ ଟ୍ରାଏଲ୍ରେ ପାଇଥିଲେ ଆଉ ଜଣେ ସେ ଟାଇମ୍ ଟ୍ରାଏଲ୍ ଆଉ ଜଣେ ମାସ୍ ଷ୍ଟାର୍ଟରେ ବି ହେଇଥିଲେ। ଅନୁଜ କୋହଲି ମାସ୍ ଷ୍ଟାର୍ଟରେ ଆଉ ଅଣ୍ଡର 5 କିଲୋମିଟର ଟାଇମ୍ ଟ୍ରାଏଲ୍ରେ ବି ସେ ଦୁଇଟା ଥାର୍ଡ଼ ଆଣିଥିଲା। ଆଉ ଲୋକେଶ ଚୌଧୁରୀ ସେମିତି ଟାଇମ୍ ଟ୍ରାଏଲ୍ରେ ଆଉ ଇଏରେ ବି ଥାର୍ଡ଼ ଆଣିଥିଲା। ତାପରେ ବିଗତ ସୁନ୍ଦରଗଡ଼ ବି ହେଲା ଆମର, ତାଙ୍କର ଗୋଟେ ଅଲମ୍ପିକ୍ ତରଫରୁ ଆମର ଗୋଟେ କମ୍ପିଟିସନ୍ ହେଲା ରାଜ୍ୟସ୍ତରୀୟ। ସେଥିରେ ଆମର ଚାରିଟାକ ପିଲା, ଏ ଛଅଟା ପିଲା ସେଥିରେ ଆମର ମେଡ଼ାଲ ଆଣିଥିଲେ। ଛଅଟା ପିଲାରୁ ଆମର ଦୁଇ ଜଣ ଯେଉଁ ଲେଡ଼ିଜ୍ ଥିଲେ, ସେମାନେ ହେଉଛନ୍ତି ସୁନ୍ଦରଗଡ଼ର। ଆଉ ବିଗତ ଆମର ସେଥିରେ ଟୋଟାଲ୍ ଆମର ନଅଟା ମେଡ଼ାଲ ହେଇଥିଲା। ସୁନ୍ଦରଗଡ଼ର ଟୋଟାଲ୍ ନଅଟା ମେଡ଼ାଲ। ନଅଟା ମେଡ଼ାଲରୁ ଆମର ଟୋଟାଲ୍ ହେଉଛି ସାତଟା ମେଡ଼ାଲ ହେଉଛି ଆମର, ତାମାନେ ଆମର ରାଉରକେଲା ସାଇକ୍ଲିଂ ଆସୋସିଏସନର ସାତଟା ମେଡ଼ାଲ। ଆଉ ସୁନ୍ଦରଗଡ଼ ସେଥିରେ ଗର୍ବିତ ଯେ କି ଆମର ଫାଷ୍ଟ ଟାଇମ୍ ଯେଉଁ 31-32 ବର୍ଷ ପରେ ଯେଉଁ ଷ୍ଟେଟ୍ ମିଟ୍ ହେଲା, ସେଥିରେ ଆମର ମେଡ଼ାଲ ନଅଟା ଯେଉଁ ଆସିଲା, ସୁନ୍ଦରଗଡ଼ ସେଥିରେ ବହୁତ ଗର୍ବିତ। ଆଉ ସେଥିରେ ଆମର ପ୍ରଭାତ କୁମାର ଭୋଳ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ, ସେ ବହୁତ ତାଙ୍କର ଖୁସି ମନ ଏତେ ଖୁସି ହେଲା, ତାମାନେ ଲାଷ୍ଟରେ ସେ କହିଲେ ଆମେ ପିଲାମାନଙ୍କୁ କିଛି ସେଲିବ୍ରେଟ୍ କରିବୁ। ସେଥିପାଇଁ ସେ କଲେକ୍ଟରକୁ କଥାବାର୍ତ୍ତା କରିଛନ୍ତି, ଦୁଇଟା ଦୁଇଟା ସାଇକେଲ ଆମକୁ ଦେଉଛନ୍ତି। ରିସେଣ୍ଟଲି ଆମର 2-3 ମାସ ଭିତରେ ନୂଆ ସାଇକେଲ ଦୁଇଟା ସେ ବେଙ୍ଗଲୋରରୁ ଆଣିକି ଆମର ସାଇକ୍ଲିଂ ତରଫରୁ, ଓଡ଼ିଶା ସାଇକ୍ଲିଂ ତରଫରୁ ଆମକୁ ଦେଉଛନ୍ତି। ଯଦି ବେଲୋଡ୍ରମ୍ ହେଇଯିବ, ଆମେ ସେଇ ଜିନିଷ କଲେକ୍ଟର ସାର୍ଙ୍କୁ ବି କଥାବାର୍ତ୍ତା ହେଇଥିଲୁ। ଏବେ ଯେଉଁ ଷ୍ଟେଟ୍ ମିଟ୍ ହେଇଥିଲା ସୁନ୍ଦରଗଡ଼ରେ, କଲେକ୍ଟର ନିଜେ କହିଲେ ମୁଁ ଚେଷ୍ଟା କରିବି, ମୁଁ ଦିଲ୍ଲୀପ ସାଙ୍ଗରେ କଥା ହେଇକିରି, ଦିଲ୍ଲୀପ ଭାଇ ସାଙ୍ଗରେ କଥା ହେଇକିରି ଆପଣଙ୍କୁ ବିଗତ 2 ବର୍ଷ 3 ବର୍ଷ ଭିତରେ ଗୋଟେ ତାମାନେ ବେଲୋଡ୍ରମ୍ କରିବା ପାଇଁ।
मैं डीपीएस स्कूल से हूँ। मैं क्लास 5 का हूँ और अभी मैं भद्रक गया था, थर्ड आया हूँ और दो मेडल लेके आया। और अभी मेरा नेक्स्ट कंपटीशन था सुंदरगढ़, वहाँ मैं फिफ्थ आया हूँ। और अभी मेरे को बहुत अच्छा लग रहा है कि मैं मेडल लेके आया हूँ, क्योंकि मेरे को साइकिलिंग अच्छा लगता है, इसलिए मैं साइकिलिस्ट बनना चाहता हूँ। मैं दिन में सुबह, शाम और रात और 5 आवर्स प्रैक्टिस करता हूँ मैं और हमेशा मेरे को प्रैक्टिस करना अच्छा लगता है।
ମାନେ ସାଇକ୍ଲିଂ କହିଲେ ଓଡ଼ିଶାରେ ପ୍ରଥମେ ସାଇକ୍ଲିଂ ରାଉରକେଲାରେ ହିଁ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ଆମର ମାନେ 1965 ମସିହାରୁ 1980 ମସିହା ଯାଏଁ ସାଇକ୍ଲିଂର ବହୁତ ଦବଦବା ଥିଲା। ରାଉରକେଲା, ଓଡ଼ିଶା କହିଲେ ରାଉରକେଲା ହିଁ ସାଇକ୍ଲିଂ ବୁଝାଉଥିଲା। ବହୁତ କଷ୍ଟରେ ସେ ପିଲାମାନଙ୍କୁ ବାହାର କରିବାକୁ ପଡ଼ୁଛି। ବହୁତ ସାଇକ୍ଲିଂର ବହୁତ କଷ୍ଟ ବି ହେଉଛି, ସାଇକେଲ ବହୁତ ରେଟ୍ ବି ବହୁତ ପଡ଼ୁଛି। ଆଜିକାଲି ରୋଡ଼ର ଅବସ୍ଥା, ଆମେମାନେ ଯେତେବେଳେ ଚଲାଉଥିଲୁ ସେତେବେଳେ ରୋଡ଼ର ଅବସ୍ଥା ବହୁତ ଇଏ ଥିଲା, ଏମିତିକି ଦରକାର ପଡ଼ିଲେ ଟ୍ରାଫିକ୍ ବି ଆମ ପାଇଁ ବନ୍ଦ କରିଦେଉଥିଲା। କିନ୍ତୁ ଆଜିକାଲି ତ ଭେଲୋଡ୍ରମ୍ ନହେଲେ ଆଉ ଟ୍ରାକ୍ ଚଲାଇବାର ମାନେ କିଛି ନାହିଁ। ଆମର ସାଇକ୍ଲିଂର ଟ୍ରାକ୍ କହିଲା ମାନେ ଭେଲୋଡ୍ରମ୍ ହିଁ ବୁଝାଉଛି। ଆଉ ବହୁତ ଖୁସିର କଥା, ଏଥର ଆମର ଅଲମ୍ପିକ୍ ଆସୋସିଏସନ୍ର ପାଲ ବାବୁ କହିଲା ପରେ ପ୍ରଭାତ ଭୋଳ ସାର୍ ସୁନ୍ଦରଗଡ଼ରେ ସେ ଷ୍ଟେଟ୍ ମିଟ୍ କରାଇଲେ। ଆଜିକି 30-35 ବର୍ଷ ହେଲା ଆମର ଷ୍ଟେଟ୍ ମିଟ୍ ବି ହେଇନି। ଆଉ ଆମର ତ ଗୋଟେ ଅରାଜକତା ଚାଲିଲା ଭଳିଆ ଚାଲିଛି। ଆମର ସେ ସେକ୍ରେଟାରୀ ଯିଏ, ସେ ତା'ର ନିଜ ମନ ଇଚ୍ଛାରେ ଇଏ କରି ରହିଛନ୍ତି। କିନ୍ତୁ ବହୁତ କଷ୍ଟରେ ଯାହା ହଉ ଏ ବର୍ଷ ଷ୍ଟେଟ୍ ମିଟ୍ ହେଲା। ଷ୍ଟେଟ୍ ମିଟ୍ରେ ପିଲାମାନେ ବି କିଛି ଭଲ ରେଜଲ୍ଟ କଲେ।
ରାଉରକେଲାରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।